ମସିହା ଅକ୍ଟୋବର ମାସ 2 ତାରିଖ ଶନିବାର, କନ୍ୟା ମାସ 16 ଦିନ, କୃଷ୍ଣ ଏକାଦଶୀ, ଅଶ୍ଳେଷା କର୍କଟ। ସୂର୍ଯ୍ୟୋଦୟ 5:39, ସୂର୍ଯ୍ୟାସ୍ତ 17:35, 11:37, ନିଶାର୍ଦ୍ଧ 23:37। ପର୍ବଦିନ ଇନ୍ଦିରା ଏକାଦଶୀ, ଗାନ୍ଧୀ ଜୟନ୍ତୀ, ଶାସ୍ତ୍ରୀ ଜୟନ୍ତୀ। ଯୋଗିନୀ ଅଗ୍ନିକୋଣରେ 23:13 ପର୍ଯ୍ୟନ୍ତ, ତାପରେ ଯୋଗିନୀ ନୈଋତ୍ୟ କୋଣରେ। ବୃଷ, ସିଂହ, କନ୍ୟା ରାଶିର ଘାତବାର, ମୀନ ରାଶି ପାଇଁ ଘାତ ନକ୍ଷତ୍ର। ଯୋଗିନୀ ବାମ ବା ପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରା ଶୁଦ୍ଧି ପୁଷ୍ୟା, ଅନୁରାଧା, ଉତ୍ତର ଭାଦ୍ର, ଆଦ୍ରା, ସ୍ୱାତି, ଶତଭିଷା, ରୋହିଣୀ, ହସ୍ତା, ଶ୍ରବଣା, ଦ୍ୱିଜା, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଅଶ୍ୱିନୀ, ମଘା, ମୂଳା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 3:36 ପର୍ଯ୍ୟନ୍ତ ତାରାଶୁଦ୍ଧି। ତାପରେ ଅଶ୍ଳେଷା, ଜ୍ୟେଷ୍ଠା, ରେବତୀ, ପୁନର୍ବସୁ, ବିଶାଖା, ପୂର୍ବଭାଦ୍ରା, ମୃଗଶିରା, ଚିତ୍ରା, ଧନିଷ୍ଠା, କୃତିକା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, ଦ୍ୱିଜା, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରା ଶୁଦ୍ଧି। ବାରବେଳା 13:06ରୁ 14:36 ପର୍ଯ୍ୟନ୍ତ। କାଳବେଳା 5:39ରୁ 7:08 ପର୍ଯ୍ୟନ୍ତ ଓ 16:05ରୁ 17:35 ପର୍ଯ୍ୟନ୍ତ। କାଳରାତ୍ରି 17:35ରୁ 19:05 ପର୍ଯ୍ୟନ୍ତ ଓ 4:08ରୁ 5:39 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 8:38ରୁ 10:07। ଗୁଳିକାଳ 5:39ରୁ 7:08। ଯମଗଣ୍ଡ 13:06ରୁ 14:36। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ। ମେଷ, ବ୍ୟବସାୟ ଓ ଚାକିରିରେ ପରିବାର ପକ୍ଷରୁ ସହାୟତା ମିଳିବ। କର୍ମକ୍ଷେତ୍ରରେ ଚିନ୍ତିତ ଭାବରେ ପ୍ରଗତିର ରାସ୍ତା ଖୋଲିବ। ବ୍ୟବସାୟରେ ଲାଭର ସମ୍ଭାବନା ଅଛି। ଆପଣ ଘରେ ବ୍ୟବହୃତ ଜିନିଷ କିଣିପାରିବେ। ତୁମର ଚିନ୍ତାଧାରାକୁ ସକାରାତ୍ମକ ରଖ। ଆପଣ ଜଣେ ବିଶ୍ୱସ୍ତ ବ୍ୟକ୍ତିଙ୍କ ସମର୍ଥନ ମଧ୍ୟ ପାଇପାରିବେ। ଆପଣଙ୍କ ସାଥୀ ଏକ ସମ୍ବେଦନଶୀଳ ମନୋଭାବରେ ରହିବେ। ତୁମର ଭାବନାକୁ ସମ୍ମାନ ଦିଆଯିବ। ତୁମର ସ୍ୱାସ୍ଥ୍ୟ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ। ସାଥୀ ସହିତ ପ୍ରେମ ରାଶିଫଳ ସମ୍ପର୍କ ମଧୁର ହେବ। ଉତ୍ତେଜନାରେ ସାଇଜ୍ ପାର୍ଟନରକୁ ଭଲ କିମ୍ବା ଖରାପ କହିବା ଠାରୁ ଦୂରେଇ ରୁହନ୍ତୁ, ନଚେତ୍ ସମ୍ପର୍କ ଖରାପ ହୋଇପାରେ। ଦାମ୍ପତ୍ୟ ଜୀବନର ଅସୁବିଧା ସମସ୍ୟା ଦୂର ହେବ।